ନମସ୍କାର ବନ୍ଧୁମାନେ, ମୁଁ ହରିହର ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ମୋଟିଭେସନକୁ। ମୁଁ ପୂର୍ବପରି ପୁଣି ଏକ କାହାଣୀ ଜରିଆରେ ଏମିତି ଏକ ଅମୂଲ୍ୟ ଶିକ୍ଷା ଦେବାକୁ ଯାଉଛି, ତାହା ଆପଣ ଶୁଣିଲା ପରେ ନିଶ୍ଚିନ୍ତ ଆପଣଙ୍କ ଚିନ୍ତାଧାରା ବଦଳିଯିବ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନ୍ଧୁମାନେ, ବିଳମ୍ବ ନକରି କାହାଣୀଟିକୁ ଆରମ୍ଭ କରିବା। ହଁ ବନ୍ଧୁମାନେ, କାହାଣୀ ଗୋଟିଏ ଡାକ୍ତରର, ଗୋଟେ ଡାକ୍ତର ବାବୁଙ୍କର। ଦିନକର କଥା, ହଠାତ୍ ଗୋଟିଏ ଅର୍ଜେଣ୍ଟ ସର୍ଜରୀ ପାଇଁ ଡାକ୍ତରଙ୍କୁ ବାର୍ତ୍ତା ପଠାଗଲା। ଡାକ୍ତର ବାବୁ ତାହା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ପୋଷାକ ବଦଳାଇ ସର୍ଜରୀ ବ୍ଲକରେ ପହଞ୍ଚିଗଲେ। ଆଉ ଦେଖିବାକୁ ପାଇଲେ ଗୋଟିଏ ବାଳକର ପିତା ବ୍ୟାକୁଳ ପରିସ୍ଥିତିରେ ଠିଆ ହେଉଛି। ଠିକ୍ ସେହି ସମୟରେ ପିତାଟି ଲୁହ ଝରଝର ଅବସ୍ଥାରେ କହିଲା, ତୁମର ଟିକିଏ ସାଧାରଣ ଜ୍ଞାନ ବା କର୍ତ୍ତବ୍ୟ ନାହିଁ? ତୁମକୁ କ'ଣ ଜଣା ନାହିଁ ମୋ ପୁଅ ଜୀବନ ଗୁରୁତର ବୋଲି? ଡାକ୍ତର ବାବୁ ହସିକି କହିଲେ, ମୁଁ ହସ୍ପିଟାଲରେ ନଥିଲି, ମୁଁ ସେଥିପାଇଁ ଦୁଃଖିତ। ମୁଁ ଯେତେ ଶୀଘ୍ର ସମ୍ଭବ ଆସିକି ପହଞ୍ଚିଲି। ଆପଣ ଶାନ୍ତ ରୁହନ୍ତୁ, ମୋତେ ମୋ କାମ କରିବାକୁ ଦିଅନ୍ତୁ। ହେଲେ ପିତାଟି ରାଗିକି କହିଲା, ଶାନ୍ତ ରହିବି? ଯଦି ତୁମ ନିଜ ପୁଅ ବର୍ତ୍ତମାନ ଏଇ ଅବସ୍ଥାରେ ଥାନ୍ତା ବା ତୁମ ନିଜ ପୁଅର ମୃତ୍ୟୁବରଣ ହୋଇଥାନ୍ତା, ତାହେଲେ ତୁମେ କ'ଣ ଶାନ୍ତ ରହିଥାନ୍ତ? ପୁଣି ଡାକ୍ତର ହସିକି କହିଲେ, ଡାକ୍ତର କେବେ କାହାର ଜୀବନ ବଞ୍ଚେଇ ପାରିବ ନାହିଁ। ଯାଆନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ସେ ଯଦି ଚାହିଁବେ ଆପଣଙ୍କ ପୁଅ ପୁନର୍ଜନ୍ମ ପାଇପାରିବ। କିଛି ସମୟରେ ସର୍ଜରୀ ହେଲା ଆଉ ମଧ୍ୟ ଡାକ୍ତର ବହୁତ ଖୁସି ହୋଇ ବାହାରିଲେ, କହିଲେ, ତୁମ ପୁଅକୁ ଭଗବାନ ପୁନର୍ଜନ୍ମ ଦେଇଛନ୍ତି। ଠିକ୍ ପରେ ତୁରନ୍ତ କହିସାରି ଲୋକଟି କଥା ନ ଶୁଣି ଡାକ୍ତର ପଳାଇଲେ ଆଉ କହିଲେ, କିଛି ଯଦି ପଚାରିବାର ଅଛି ନର୍ସକୁ ପଚାରିପାରିବ। ପିତାଟି ଭାବିଲା, ଡାକ୍ତର କାହିଁକି ମୋତେ ଏତେ ଅଣଦେଖା କଲେ? କିଛି ସମୟ ଅପେକ୍ଷା କରିପାରିଲେନି? ମୁଁ ମୋ ପୁଅ ବିଷୟରେ ପଚାରିଥାନ୍ତି। ଆଉ କିଛି କ୍ଷଣ ପରେ ପିତାଟି ନର୍ସକୁ ତା ପୁଅ ବିଷୟରେ ପଚାରିଲା। ଆଉ ନର୍ସଟି ଯାହା ଉତ୍ତର ଦେଲା, ଆପଣ ଶୁଣିଲା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିଲା, ଆପଣଙ୍କ ପୁଅ ସଡ଼କ ଦୁର୍ଘଟଣାରେ ଗତକାଲିଠାରୁ ମୃତ୍ୟୁବରଣ କରିଛି। ଇଏ ହେଉଛି ତାହାର ମୃତଦେହ। ହଁ ବନ୍ଧୁମାନେ, ମହାନ ବ୍ୟକ୍ତିମାନେ କହିଛନ୍ତି, ଶାନ୍ତ ରହିବା ଶିଖନ୍ତୁ। ଯେକୌଣସି ପରିସ୍ଥିତି ହେଉନା କାହିଁକି, ଆପଣ ଶାନ୍ତ ରହିଲେ ଠିକ୍ ନିଷ୍ପତ୍ତି ନେଇପାରିବେ, ସେ ଜୀବନରେ ହେଉ କିମ୍ବା ବିଜନେସରେ ହେଉ। ଆଉ ମଧ୍ୟ ସେ ଡାକ୍ତର ବାବୁଙ୍କୁ ଧନ୍ୟବାଦ ଜଣାଇବାକୁ ମୁଁ ଚାହୁଁଛି, କାରଣ ସେ ଏହିପରି କାର୍ଯ୍ୟ କରିଥିବାରୁ। ତ ବନ୍ଧୁମାନେ, ଏହି କାହାଣୀରୁ ଆପଣମାନେ କ'ଣ ଶିକ୍ଷା ଲାଭ କଲେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ସର୍ବପ୍ରଥମେ ଏହିପରି ମନଛୁଆଁ କାହାଣୀ ପାଇପାରିବେ। ଜୟ ଜଗନ୍ନାଥ।